ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଏବେ ସବୁ ସିମ୍ କମ୍ପାନୀ ବାଲା ପୁରା ଏବେ ଗେମ୍ ଖେଳିବାକୁ ଲାଗିଛନ୍ତି। କ'ଣ ନା ଆପଣ ଜାଣିଥିବେ, ଏହି କିଛି ଦିନ ଭିତରେ ନ୍ୟୁଜ୍ ଆସିଥିଲା ଆଉ ନ୍ୟୁଜ୍ ଫାଇନାଲ୍ ହେଇକି ଏବେ ଅଫିସିଆଲି ମଧ୍ୟ ଭୋଡ଼ାଫୋନ୍ ଆଇଡ଼ିଆ ଆଉ ଏୟାରଟେଲ୍ର ସବୁ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଇଯାଇଛି। ଆଗରୁ ଯେତିକି ଟଙ୍କା ଥିଲା, ଏବେ ସବୁ 20-25% ପ୍ରାଇସ୍ ଆହୁରି ବଢ଼ିଯାଇଛି। କିନ୍ତୁ ଲୋକମାନେ ଭାବୁଛନ୍ତି, ଯେହେତୁ ଏବେ ଜିଓ ଆଉ ବିଏସ୍ଏନ୍ଏଲ୍ ପ୍ରାଇସ୍ ବଢ଼େଇନି, ଆମେ ଏବେ ଆମ ସିମ୍କୁ ପୋର୍ଟ କରିଦେବା ଜିଓ ଆଉ ବିଏସ୍ଏନ୍ଏଲ୍କୁ। କିନ୍ତୁ ଯଦି ଆପଣ ଏବେ ପୋର୍ଟ କରିବା ପାଇଁ ବି ଚାହୁଁଛନ୍ତି ନା, ତାହେଲେ ବି ଆପଣ ଏବେ ସେମିତି ପୋର୍ଟ କରିପାରିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି କ'ଣ ସିମ୍ ବାଲା ମାନେ ଖେଳ କରିଛନ୍ତି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ଜାଣିଥିବେ, ଆପଣ ଯଦି ଏବେ କୌଣସି ସିମ୍ ୟୁଜ୍ କରୁଛନ୍ତି ଆଉ ତାକୁ ଯଦି ଜିଓ ଆଉ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ସିମ୍କୁ ଆପଣ ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କମ୍ପାନୀ ସିମ୍ଟି ଆପଣ ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଆଗ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିଥାଏ ପୋର୍ଟିଂ ପାଇଁ, ପୋର୍ଟିଂ କୋଡ଼୍ ମଗାଇବାକୁ ପଡ଼ିଥାଏ। ତାପରେ ଯାଇକି ଆପଣ ସେ ପୋର୍ଟିଂ କୋଡ଼୍ଟି ଯେଉଁ କମ୍ପାନୀ ସିମ୍କୁ ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେ ପୋର୍ଟିଂ କୋଡ଼୍ଟି ଦେଲେ ତାପରେ ଆପଣଙ୍କ ସିମ୍ ପୋର୍ଟ ହୋଇଥାଏ, ମାନେ ଆପଣଙ୍କ ନମ୍ବର ସେ ସିମ୍ କାର୍ଡ଼କୁ ଟ୍ରାନ୍ସଫର୍ ହୋଇଥାଏ। ଯଦି ବି ଆପଣ ଭୋଡ଼ାଫୋନ୍ ସିମ୍ ଏବେ ୟୁଜ୍ କରୁଛନ୍ତି, ନମ୍ବର ଆପଣ ସେୟା ରହିଛି, ଆପଣ ଚାହୁଁନାହାନ୍ତି ନମ୍ବର ଚେଞ୍ଜ କରି ନୂଆ ସିମ୍ କିଣିବା ପାଇଁ, ତାହେଲେ ସେଇ ନମ୍ବର ରହିବ, କିନ୍ତୁ ଆପଣ ଚାହିଁଲେ ଜିଓ ସିମ୍କୁ ପୋର୍ଟ ହୋଇପାରିବେ। କିନ୍ତୁ ଏବେ ଆକ୍ଚୁଆଲି ଖେଳ କରିଛନ୍ତି ଭୋଡ଼ାଫୋନ୍ ଆଉ ଆଇଡ଼ିଆ ବାଲା, ମାନେ ଭିଆଇ ବାଲା। ଯଦି ଆପଣ ଏବେ ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ 179 ଟଙ୍କା। କାହିଁକିନା 179 ତଳକୁ ଯେତେ ସାରା ସବୁ ରିଚାର୍ଜ ପ୍ଲାନ୍ ଅଛି ଭିଆଇର, ମାନେ ଭୋଡ଼ାଫୋନ୍ ଆଉ ଆଇଡ଼ିଆର, ତାର ଏସ୍ଏମ୍ଏସ୍ର ଯେଉଁ ଆଉଟ୍ ଗୋଇଂ ମେସେଜଟି ବନ୍ଦ କରିଦିଆଯାଇଛି। ଯଦି ଆପଣ 179 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ହିଁ ଆପଣ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡ଼ିଟି ମିଳିବ ଆଉ ସେଇ ପ୍ୟାକ୍ ପକେଇଲେ ହିଁ ଆପଣ ମେସେଜ୍ କରିପାରିବେ। ଆପଣ ଗୋଟେ ଭାବନ୍ତୁ, ଯଦି ଆପଣ ଗୋଟେ ସିମ୍କୁ ଅଲଗା ସିମ୍କୁ ପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 179 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଭିଆଇ, ମାନେ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ସିମ୍ରେ। ତାପରେ ଯାଇକି ଆପଣ ଅନ୍ୟ ସିମ୍କୁ ପୋର୍ଟିଂ କରିପାରିବେ। ଏ ଜିନିଷ କେହି ବି ଆପଣଙ୍କୁ ଜଣାଉନାହାନ୍ତି, ମୁଁ ଦେଖୁଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆକ୍ଚୁଆଲି ଆପଣଙ୍କୁ ଜଣେଇଦେଲି। ଯେଉଁମାନେ ଭାବୁଛନ୍ତି, ମୋତେ ବହୁତ ସାରା ମେସେଜ୍ ଆସିଥିଲା, ଭାଇ ଆମେ ପୋର୍ଟିଂ କେମିତି କ'ଣ କରିବୁ, ଆପଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଭିଆଇ ବାଲା ଯଦି ଆପଣଙ୍କ ପାଖରେ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ସିମ୍ ଅଛି ଆଉ ଆପଣ ପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଭାବୁଥିବେ ହଁ 10 ଟଙ୍କା 50 ଟଙ୍କା ପକେଇଦେବା ଆଉ ମେସେଜ୍ ପ୍ୟାକ୍ ହେଇଯିବ, ଆମେ ପୋର୍ଟିଂ କରିଦେବା, ତାହେଲେ ସେଇଟା ଜମା ବି ହେବନି। ଆପଣଙ୍କୁ 179 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ରେ। ତାପରେ ଯାଇ ଆପଣ ସେଥିରୁ ମେସେଜ୍ ସେଣ୍ଡ କରିପାରିବେ, ତାପରେ ଆପଣ ପୋର୍ଟିଂ କରିପାରିବେ। ଯଦି ଗୋଟେ ଲୋକ 179 ଟଙ୍କା ରିଚାର୍ଜ କରୁଛି, ସେ ତ ସାଙ୍ଗେ ସାଙ୍ଗେ କେବେ ବି ସେ ସିମ୍କୁ ପୋର୍ଟିଂ କରିବନି ନା। ତାର ଭ୍ୟାଲିଡ଼ିଟି 28 ଦିନ ଅଛି, ଆପଣଙ୍କୁ 28 ଦିନ ପୁରା ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ପୋର୍ଟିଂ କରିବା ପାଇଁ, ତାହେଲେ ଆପଣ ସେ ପ୍ଲାନ୍ଟି ପକାନ୍ତୁ 179 ଟଙ୍କା। ତାପରେ ଆପଣ ଆରାମସେ 20-25 ଦିନ ୟୁଜ୍ କରନ୍ତୁ। ତାପରେ 25 ଦିନ ଯେତେବେଳେ ହେବ, ଆପଣ ମେସେଜ୍ କରି ପୋର୍ଟିଂ କୋଡ଼୍ଟି ବାହାର କରିଦିଅନ୍ତୁ। ତାପରେ ଆପଣ ଯେଉଁ ସିମ୍କୁ ପୋର୍ଟିଂ କରିବା କଥା, ତାଙ୍କୁ ସେ ପୋର୍ଟିଂ କୋଡ଼୍ଟି ଦେଇକି ପୋର୍ଟିଂ କରି ନେଇପାରିବେ। ବର୍ତ୍ତମାନ ଏବେ କେଉଁ କମ୍ପାନୀର ସିମ୍ ଆପଣ ୟୁଜ୍ କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ବି ଜଣେଇଦେବେ।